ଏବେ ଆମେ ପ୍ରଶ୍ନ ଉତ୍ତର ମାଧ୍ୟମରେ କଥାଟାକୁ ବିଶଦ ଭାବରେ ଆଲୋଚନା କରିବା। ଆପଣମାନଙ୍କ ଭିତରୁ ଯେଉଁମାନଙ୍କର ଏଇ ଶଙ୍କା ଅଛି, ଆପଣମାନେ ପ୍ରଶ୍ନ ପଚାରିବେ, ଆପଣଙ୍କ ପ୍ରଶ୍ନକୁ ଆଧାର କରି କିଛି ଉତ୍ତର ନେବା ଆଉ ଏ କଥାକୁ ବିଶଦ ଭାବରେ ଆଲୋଚନା କରିବା।
ଗୁରୁଜୀ ପ୍ରଣାମ। ମୋର ପ୍ରଶ୍ନ ଥିଲା, ବାଳକଙ୍କୁ ନୈତିକ ଶିକ୍ଷା ଦେବା ଦ୍ୱାରା ତାର କ'ଣ ଉନ୍ନତି ହୋଇଥାଏ ଆଉ ଏହି ଶିକ୍ଷା ପ୍ରଥମେ ତାକୁ କିଏ ଦେବା ଉଚିତ?
ନୈତିକ ଶିକ୍ଷା ଦ୍ୱାରା ବାଳକର କ'ଣ ଉନ୍ନତି ହୁଏ ଏବଂ ଏହି ଶିକ୍ଷା ତାକୁ ପରିବାରରୁ କିଏ ଦେବା ଉଚିତ? ଦେଖନ୍ତୁ, ନୈତିକ ଶିକ୍ଷା ଦ୍ୱାରା ପିଲାଟି ଅନ୍ତତଃ ପକ୍ଷେ ନୀତି ଆଦର୍ଶ ସମ୍ପନ୍ନ ହୁଏ, ଏତିକି ତ ବୁଝିବା। ଅନୀତି, ଅନ୍ୟାୟ, ବିଶୃଙ୍ଖଳିତ, ଚରିତ୍ରହୀନ ହେବନି। ତ ଆଗରେ ସବୁବେଳେ ଗୋଟେ ରହିବ, ନାଇଁ ନାଇଁ, ଏଇଟା ନୀତି, ଏଇଟା ଅନୀତି। ଆପଣ ଜାଣିଛନ୍ତି ଆଜ୍ଞା, ଛୋଟ ଛୋଟ ପିଲାମାନେ, ଛୋଟ ପିଲା କେବଳ ନୁହେଁ, ପିଲାମାନଙ୍କର ଭୋଗ ବିଳାସ କରିବାର, ଖେଳିବାର, ବୁଲିବାର, ପାଠ ନ ପଢ଼ିବାର ଇଚ୍ଛା ବେଶୀ। ପାଠ ପଢ଼ିବାର ଇଚ୍ଛା ବେଶୀ ନା ପାଠ ନ ପଢ଼ିବାର ଇଚ୍ଛା ବେଶୀ ଆଜ୍ଞା? ତାକୁ ସେତେବେଳେ ଘରେ ଆପଣ ଦେଖିବେ, ଘରେ ବେଳେବେଳେ ମା କହୁଥିବ ଗୋସେଇଁ ଆସୁ, ମାନେ ଗୋସେଇଁ କିଏ ଜାଣିଛନ୍ତି ନା? ମାନେ ବାପା ଆସୁ। ହେଇ ବାପା ଆଇଲେଣି ବୋଲି କହିଲା ବେଳକୁ ସେ ମିଛର ବହି ଖୋଲି ବସିଯାଏ। ତାର ଅର୍ଥ କ'ଣ? ତାର ଗୋଟେ ଭୟ ଦରକାର। ସେ ଭୟ ମଧ୍ୟ ତାକୁ ଜଣେ ଜଣାଇବା ଦରକାର। ଭୟ ମାନେ ମାଡ଼ପିଟ ଗାଳି ନୁହେଁ। ବାବୁରେ, ଏଇ ପାଠ ନ ପଢ଼ିଲେ ଜୀବନ ନଷ୍ଟ ହେଇଯିବ, ଏଭଳି ବାକ୍ୟଟି ଆମେ ତ କହିବା ଦରକାର। ଏକଥା ପରିବାରରୁ ଶିକ୍ଷା ହେବା ଦରକାର। ମା କହିବା ଦରକାର, ବାପା କହିବା ଦରକାର, ଦେଖ ଆଜି ବାପା ଚାକିରି କରିଛନ୍ତି ବୋଲି ଆମ ପରିବାରରେ ରୋଷେଇ ହୋଇପାରୁଛି। ତୁ ଯଦି ସେଭଳିଆ ଭଲ କାମ ପାଠ ପଢ଼ିକି ଯଦି ସେବା କରିପାରିବୁ, ତାହେଲେ ଚାକିରି ବି କରିବୁ, ଅର୍ଥ ଉପାର୍ଜନ ବି କରିବୁ, ଲୋକଙ୍କର ସେବା ବି କରିପାରିବୁ। ପିଲାର ମୁଣ୍ଡରେ ନୀତି ଆଦର୍ଶକୁ ପୁରେଇବାର ଦାୟିତ୍ୱ ହେଉଛି ପରିବାରରେ ମାଆର ଓ ବାପାର, ବେଶୀ ମାଆର। ବାପା ତ ବର୍ତ୍ତମାନ ବିଭିନ୍ନ କାର୍ଯ୍ୟକ୍ରମରେ ବାହାରକୁ ଯାଉଛି, ମା ଟିକେ ମଧ୍ୟ ବୁଝିବା ଦରକାର। ଆଉ ସବୁଠାରୁ କଷ୍ଟ ହେଇଛି କ'ଣ କି, ବର୍ତ୍ତମାନ ପରିବାରର ଦୁଇ ଜଣ ଯାକ ହେଉଛନ୍ତି ମାନେ ସମସ୍ତେ କର୍ମଜୀବୀ। ଏ କର୍ମଜୀବୀ ମାନେ ବର୍ତ୍ତମାନ କ'ଣ ହେଲେ, ଛୁଆମାନେ ବର୍ତ୍ତମାନ ହେଉଛନ୍ତି ଆୟାଜୀବୀ। ଛୁଆ ଗୁଡ଼ିକ ବର୍ତ୍ତମାନ କାହା ପାଖରେ ଅଛନ୍ତି? ଏପଟେ ବି ଆୟାଟି ତାର କାମ ହେଲା, ତାର ଯାହା ବୁଝେଇବ ସେ ବୁଝୁନି। ତେଣୁ ଆପଣମାନେ ମଧ୍ୟ ଯଦି ବି କର୍ମଜୀବୀ ହେଇଥାନ୍ତି, ମୁଁ ମନା କରୁନି, କର୍ମଜୀବୀ ସତ୍ତ୍ୱେ ବି ଆପଣ ରାତି ଅଧରେ ଆସି ନାଇଁ ରାତିରେ ସନ୍ଧ୍ୟାବେଳେ ଆସନ୍ତୁ, ନିଜର କର୍ମଧାମ ସାରି ପିଲା ପାଖରେ ଘଣ୍ଟାଟିଏ ସମୟ ଦିଅନ୍ତୁ, ନୀତି ଆଦର୍ଶ ବିଚାର ତାକୁ ଦିଅନ୍ତୁ, ଯାହାଦ୍ୱାରା ସେ ଶିଖିପାରିବ।
ଗୁରୁଜୀ ପ୍ରଣାମ। ନୈତିକ ଶିକ୍ଷା ଅଭାବରେ ସମାଜର ବର୍ତ୍ତମାନ କ'ଣ କ୍ଷତି ହେଉଛି ଏବଂ ଆମେ ତାର ନିରାକରଣ କିପରି କରିପାରିବା?
ଏଇଟା ଗୋଟେ ଅତ୍ୟନ୍ତ ସାମାଜିକ ପ୍ରଶ୍ନ ଆଜ୍ଞା। ଏଇଟା ଭାବନ୍ତୁନି କେବଳ ଆପଣଙ୍କ ପ୍ରଶ୍ନ ବୋଲି, ଏଇଟା ସମାଜର ପ୍ରତିବର୍ଗର ପ୍ରଶ୍ନ। ଆଜି ନୈତିକ ଶିକ୍ଷାର ଅଭାବରେ ପ୍ରତିବର୍ଗରେ ଆପଣ ଦେଖନ୍ତୁ ଗୋଟେ ନିରାଶବାଦ ଚାଲିଛି। ଆପଣ କୌଣସି ଦୋକାନୀକି ଯିବେ, ଆଗରୁ ଦୋକାନ ଲେଖା ହେଉଥିଲା ଗରାଖ ଈଶ୍ୱର, ଲେଖା ହେଉଥିଲା ନା ଦେଖିଥିଲେ ନା? ଗରାଖ ମାନେ ଈଶ୍ୱର, ଆପଣଙ୍କୁ ଈଶ୍ୱର ଭଳିଆ, ମାନେ ଆପଣ ଗଲାବେଳକୁ ଦୋକାନୀଟା ଆପଣଙ୍କୁ ସମ୍ମାନ ଦେଉଥିଲା। ଏବେ ଲେଖା ହେଇଛି ଆପଣ CCTV ନଜରରେ ଅଛନ୍ତି, ଆପଣ ଗୋଟେ ଚୋର। ମୋ କଥା ବୁଝୁଛନ୍ତି ନା? ନୈତିକ ଶିକ୍ଷାର ଅଭାବରେ କ'ଣ ଅବସ୍ଥା ହେଉଛି ଆପଣ ଚିନ୍ତା କରିପାରୁଛନ୍ତି ତ? ଗୋଟେ ବିଦ୍ୟାଳୟକୁ ଆପଣ ଯିବେ, ଆଜିକାଲି ପିଲାମାନେ ପ୍ରାୟ ଅଭିଭାବକମାନେ ପଚାରୁଛନ୍ତି, ସାର୍ ପାଠ ନ ପଢ଼ିକି ପାସ୍ କରେଇଦେବେ ନା? ବଡ଼ ବିଚିତ୍ର କଥା, ଏଭଳି ବିଦ୍ୟାଳୟ ବି ଅଛି। ତାହେଲେ ନୀତି ଆଦର୍ଶ କେଉଁଠି ରହିବ ଆଜ୍ଞା? ଚିକିତ୍ସକଟେ ଯଦି କହିବ ବିନା ପାଠପଢ଼ାରେ ମୁଁ ଚିକିତ୍ସକ ହେବି, ତା ପାଖରେ ଆପଣ ରୋଗୀଟି ଜୀବନ ପାଇବ ତ? ଏଇ ଯେଉଁ ନୀତି ଆଦର୍ଶର ଅଭାବରେ ବର୍ତ୍ତମାନ ନା ଭଲ ଡାକ୍ତରଟେ ମିଳୁଛି, ଭଲ ଶିକ୍ଷକ, ଭଲ କର୍ମଚାରୀ, ଭଲ ଲୋକ, ଭଲ ବାପା, ଭଲ ମା, ଭଲ ପରିବାର, ଭଲ ପଡ଼ୋଶୀ ମିଳୁନି। ବୁଝୁଛନ୍ତି ତ? ଏସାରା କମ୍ କ୍ଷତି ହେଉନି। ତେଣୁ ବର୍ତ୍ତମାନ ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆପଣମାନଙ୍କ କ୍ଷେତ୍ରରେ କିଛି କିଛି ଅର୍ଥ ସଂଗ୍ରହ କରି ସମାଜରେ ବହୁ ଲୋକଙ୍କୁ ନୀତି ଆଦର୍ଶ କଥା ଶୁଣାଇବା ପାଇଁ ବିଭିନ୍ନ ପ୍ରବଚନ, ବିଭିନ୍ନ ବୈଠକ, ବିଭିନ୍ନ ସଭା, ବିଭିନ୍ନ ସମିତି କରିବା ଆବଶ୍ୟକ। କାହିଁକି ନା ଲୋକମାନଙ୍କ ଭିତରେ ଏଇ ପ୍ରଭାବଟା ବେଶୀ ପଡ଼ିଲେ ତା ଦ୍ୱାରା ଲୋକେ ଭଲ କାମ କରିବେ, ମନ୍ଦ କାମ କଲେ ଭୟ କରିବେ। ବୁଝିପାରୁଛନ୍ତି? ଏସବୁ କାମ କରିବା ପାଇଁ ଯତ୍ନ କରିବା ଦରକାର। ନୀତି ଆଦର୍ଶର କଥା ହେଲେ ଏଇସବୁ କଥା ହେଇପାରିବ।
ନିଜ ସନ୍ତାନମାନଙ୍କୁ ପରିବାରରେ ନୈତିକ ଶିକ୍ଷା ଦେବା ପାଇଁ ପରିବେଶ କେମିତି ରଖିବା ଦରକାର, ବାତାବରଣ କେମିତି ରଖିବା ଦରକାର?
ଯେଉଁ ଘରେ ସାଙ୍ଗରେ ଭୋଜନ ହୁଏ, ସାଙ୍ଗର ଭୋଜନ ହୁଏ, ସେ ଘର ବିଭାଜନ ହୁଏ ନା। ଆଜିକେ ସକାଳ ଆମର ସାଙ୍ଗରେ ଖାଇବାର ନାହିଁ କି ସାଙ୍ଗରେ ଭୋଜନ ନାହିଁ। ଆଗରୁ ସନ୍ଧ୍ୟାବେଳେ ସମସ୍ତେ ବସୁଥିଲେ, ଆମ ଘରେ ଗୋଟେ ପ୍ରାର୍ଥନା ହେଉଥିଲା। ପ୍ରାର୍ଥନା ପରେ ମା ରୋଷେଇ କରିବାକୁ ଯାଉଥିଲେ, ବାପା ବାପା କାମରେ ଯାଉଥିଲେ, ଛୁଆମାନେ ପାଠ ପଢ଼ିବାକୁ ଯାଉଥିଲେ, ନିଜ ନିଜ କାମରେ ସମସ୍ତେ ଲାଗୁଥିଲେ। ଆଜି ସନ୍ଧ୍ୟାବେଳେ ସମସ୍ତଙ୍କ ପାଖରେ ଆଉ ବର୍ତ୍ତମାନ ସାଙ୍ଗରେ ବସି ଆମେ ଭୋଜନ କରୁନାହାନ୍ତି। ଏବେ ଗୋଟେ ପରମ୍ପରା ଆରମ୍ଭ କରିବା। ସକାଳେ ଯଦି ସକାଳୁ ଆରମ୍ଭ, ସକାଳୁ ତ ସମସ୍ତେ ଆମେ ସାଙ୍ଗରେ ଥିବା, ଆମେ ସମସ୍ତେ ଗୋଟିଏ ସାଙ୍ଗରେ ବସି ପ୍ରାର୍ଥନା ଟିକେ କରିବା, ସମସ୍ତେ ସମସ୍ତଙ୍କୁ ପ୍ରଣାମ କରାଇବା, ଲଘୁଜନମାନେ ଗୁରୁଜନମାନଙ୍କୁ ପ୍ରଣାମ କରିବେ। ଏ ଘରର ଅଭ୍ୟାସ ଯଦି ଆମେ ରଖିବା, ଦେଖିବେ ଆମ ପରିବାର ନୀତି ଆଦର୍ଶ ଚାଲିବ। ଏଇ ପରିବାର ନୀତି ଆଦର୍ଶ କରିବା ପାଇଁ ମା ଉତ୍ତରଦାୟୀ ହେବା ଦରକାର, ବାପା ଉତ୍ତରଦାୟୀ ହେବା ଦରକାର, ଘରେ ଥିବା ଗୁରୁଜନମାନେ ଉତ୍ତରଦାୟୀ ହେବା ଦରକାର। ସେଇମାନେ ଏକତ୍ରିତ ଭାବରେ ପିଲାକୁ ଶିଖେଇଲେ ଗୋଟିଏ ପିଲା କେବଳ ଶିଖିବନି, ପରିବାର ଅନ୍ୟ ପିଲାମାନେ ବି ଶିଖିବେ।
କନିଷ୍ଠ ଲୋକମାନେ ବି ଜାଣିବେ। ଏହାଦ୍ୱାରା ଏଇଭଳି ପରିବେଶ ସୃଷ୍ଟି ହେଲେ ପରିବାର ନିଶ୍ଚିତ ଭଲରେ ଚାଲିବ।
ନୈତିକ ଶିକ୍ଷା କାର୍ଯ୍ୟ ପ୍ରଦାନ କିପରି କରାଗଲେ ଏ ସମାଜର ଉନ୍ନତି ହୋଇପାରିବ?
ଆପଣଙ୍କ ପ୍ରଶ୍ନ ହେଉଛି ନୈତିକ ଶିକ୍ଷା କିଭଳି ଭାବରେ ପ୍ରଚଳନ କଲେ ସମାଜର ହିତ ସାଧନ ହେବ, ଏଇ ତ ବଡ଼ କଥା। ଆପଣ ଦେଖନ୍ତୁ, ନୈତିକ ଶିକ୍ଷା କେବଳ ଆପଣ ପରିବାରରେ କଲେ ତ ସେ ତ ପରିବାରଟି ଭଲ ରହିବ, କିନ୍ତୁ ପରିବେଶ କେମିତି ଭଲ ହେବ? ଆଜିକାଲି ପରିବେଶ ବେଶୀ ନଷ୍ଟ ହେଉଛି, ପରିସ୍ଥିତି ଅପେକ୍ଷା ବର୍ତ୍ତମାନ ପରିସ୍ଥିତି ପରିବେଶ ବେଶୀ ନଷ୍ଟ ହେଉଛି ବୋଲି ପରିବେଶ ନଷ୍ଟ ହେଉଛି। ଆପଣଙ୍କ ପିଲା ବାହାରେ ବେଶୀ ରହୁଛି ନା ଘରେ ବେଶୀ ରହିବ? ବାହାରକୁ ଯିବ। ବାହାରେ ଯଦି ପରିବେଶ ଖରାପ ହେଇଯିବ, ଆପଣ ତାକୁ ଯେତେ ଶିଖେଇଲେ କ'ଣ ହେବ, ସେ ସେଇଠି ରହିବ ନା। ତେଣୁ ବର୍ତ୍ତମାନ ବାହାରକୁ ସମାଜକୁ ସିଦ୍ଧ କରିବା ପାଇଁ, ସୁସ୍ଥ କରିବା ପାଇଁ ବା ତାକୁ ପ୍ରକୃତ ସକ୍ଷମ ବା କ'ଣ ଜ୍ଞାନରେ ସକ୍ଷମ କରିବା, ନୀତିରେ ସକ୍ଷମ କରିବା ପାଇଁ ଆମକୁ ବର୍ତ୍ତମାନ ବାହାରେ ଏସବୁ ଜିନିଷର ଆଲୋଚନା ଆବଶ୍ୟକତା ଅଛି। କ'ଣ ବୁଝୁଛନ୍ତି? ରାମଙ୍କର ଆଦର୍ଶ, ରାମଙ୍କ ନାମ ନେବା ଅପେକ୍ଷା ରାମଙ୍କ ଆଦର୍ଶ ବେଶୀ ଆଲୋଚନା ହେବା ଦରକାର। କାହିଁକି ନା ରାମଙ୍କର ଆଦର୍ଶ ଆଲୋଚନା କଲେ ଆମ ପିଲାଟି ଶିଖିବ। ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, ବାପା କହିଲେ ବଣକୁ ପଳେଇଲେ, ନା ବାପା ସହିତ ପ୍ରତିବାଦ କଲେ ନା ବାପା ସହିତ ଯୁଦ୍ଧ କଲେ। କ'ଣ ବୁଝୁଛନ୍ତି? ଏ କଥାକୁ ବାରମ୍ବାର ଆମ ପିଲାଟି ଶୁଣିଲେ ସେ ବୁଝିବ, ବାପା ଯାହା କହିଲେ ଆମେ ମାନିନେବା। ଆମ ଘରମାନଙ୍କରେ, ସମାଜରେ, ବିଭିନ୍ନ ସ୍ଥାନରେ ଯେତେବେଳେ ନୈତିକ ଶିକ୍ଷାର ଅଧିକ ମାତ୍ରାରେ ଆଲୋଚନା ହେବ, ମୋର ବିଶ୍ୱାସ ସେତେବେଳେ ଏ ସମାଜରେ ନୀତି ଶିକ୍ଷାରେ ବେଶୀ ପ୍ରଚାର ପ୍ରସାର ହେବ। ବନ୍ଧୁଗଣ, ନୀତି ଆଦର୍ଶ ମଣିଷକୁ ଶୃଙ୍ଖଳିତ କରାଏ। ଯେମିତି କାଠକୁ ଦେଖିଲେ ଇଏ ବେଣ୍ଟ ହେବ ବୋଲି ଜଣାପଡ଼େ ନାହିଁ, କିନ୍ତୁ କାଠକୁ ଚାଞ୍ଚି ଦେଲେ ସେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଚିତ୍ରରେ ହେଇଯାଏ। ବଡ଼ ଦରକାର ପଡ଼ିଲେ ସେଇ କାଠଟି ହାତରେ ଧରି ଲୋକ ବିରାଟ ବିରାଟ ଗଛକୁ ବି କାଟିପାରେ। ମୋର କହିବାର କଥା ହେଉଛି, ନୀତି ଆଦର୍ଶ ଏପରି ଗୋଟିଏ ଜିନିଷ ଯାହା ମାଧ୍ୟମରେ ଆମେ ଅନେକ ଲୋକଙ୍କୁ ସତବାଟ ମାର୍ଗକୁ ଆଣିପାରିବା, ଅସତ ମାର୍ଗରୁ ତାକୁ ଦୂରେଇ ଦେଇ ସତ୍ କାର୍ଯ୍ୟ କରିବାରେ ମଧ୍ୟ ପ୍ରବୃତ୍ତ କରିପାରିବା। ଆସନ୍ତୁ ନୀତି ଶିକ୍ଷାକୁ ପରିବାରରୁ, ପରିବେଶରୁ, ସମାଜରେ ବିଭିନ୍ନ ସ୍ଥାନରେ ଆମେ ବୈଠକ, ସଭା, ସମିତି ଦ୍ୱାରା କରେଇବା, ଯାହାଦ୍ୱାରା ଲୋକେ ନୀତି ଆଦର୍ଶ ସମ୍ପନ୍ନ ହେଲେ ଏ ଦେଶରେ ନୀତି ଆଦର୍ଶ ବହୁ ସୁନ୍ଦର ଭାବରେ ଚାଲିବ। ରାମରାଜ୍ୟର କଳ୍ପନା କରିବା ଯାହା ଆମ ମନରେ ଥିଲା ତାହା ସେତେବେଳେ ସଫଳ ହେବ।